ସମାନ କାମକୁ ସମାନ ଦରମା ଦାବିରେ ଗର୍ଜିଲେ ଅଧ୍ୟାପକ। 662 ବର୍ଗ କଲେଜ ଅଧ୍ୟାପକ ସଂଘ ପକ୍ଷରୁ ଦୀର୍ଘ 225 ଦିନ ଆନ୍ଦୋଳନ ଭୁବନେଶ୍ୱରରେ ଚାଲିଛି ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ଇଏ ଆନ୍ଦୋଳନ 225 ଦିନରେ ଯେତେବେଳେ ପହଞ୍ଚିଲାଣି, ସେତେବେଳେ ସରକାର ଦାବି ପୂରଣ ନ କଲେ ସଂଘ ପକ୍ଷରୁ ମହାସମାବେଶ କରିବାର ଚେତାବନୀ ଦିଆଯାଇଥିଲା ଏବଂ ଯାହା ଆଜିକି କରାଯାଉଛି ସଂଘ ପକ୍ଷରୁ ଇଏ ମହାସମାବେଶ ଆପଣ ଦେଖୁଛନ୍ତି ଲୋୟର ପିଏମଜିରେ ଗର୍ଜିଛନ୍ତି ଅଧ୍ୟାପକ, କଲେଜ ବଦଳରେ ରାଜରାସ୍ତାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଘଟଣାସ୍ଥଳକୁ, ମୋ ସହଯୋଗୀ ସୁନନ୍ଦନ ମୋ ସହିତ ଯୋଡ଼ି ହେଉଛନ୍ତି ସେଠାରୁ। ସୁନନ୍ଦନ, ସହିବାର ସୀମା ଟପିଲେ ହିଁ ବିପ୍ଳବ ହୁଏ ଏବଂ 225 ଦିନରେ ସେଥିପାଇଁ ଆନ୍ଦୋଳନ ପହଞ୍ଚିଲାଣି। ଏବେ ଦାବି ଶୁଣ ସରକାର, ନହେଲେ କ'ଣ ଅଲ୍ଟିମେଟମ୍ କ'ଣ ଦେଇଛନ୍ତି ଅଧ୍ୟାପକମାନେ?
ଚେତାବନୀ ତ ଲଗାତାର ଭାବରେ ଦେଇ ଆସିଛନ୍ତି। ଆ ଭିତରେ 224 ଦିନ ବିତିଗଲାଣି, ଆଜି ହେଉଛି 225ତମ ଦିନ ଏବଂ ଏ 225 ଦିନ ଭିତରେ ଲଗାତାର ନିଜର ଦାବି ଉପସ୍ଥାପନ କରିବା କ୍ଷେତ୍ରରେ ଆଜି ଆମେ କହିପାରିବା ଯେ ଚୁମ୍ବକରେ ଗୋଟେ ସଫଳତା ମିଳିଛି। ଅପଡେଟ୍ ମୁଁ ଦେବା ପାଇଁ ଚାହୁଁଛି ଯେ ଏବେ ଏବେ ଯିଏ ଅଛନ୍ତି ଆପଣଙ୍କର ସଚିବ ହାୟର ଏଜୁକେସନର, ସେ ଡକେଇଛନ୍ତି ଗୋଟେ ଟିମ୍କୁ ଏବଂ ଗୋଟେ 5 ଜଣିଆ ଟିମ୍ ମଧ୍ୟ ଅଧ୍ୟାପକମାନଙ୍କ ତରଫରୁ ଯାଇଛି ଆଲୋଚନା କରିବା ପାଇଁ। ଆମେ ଆଶା କରିବା ଯେ ସମସ୍ୟାର ସମାଧାନର ଦିଗ କିଛି ବାହାରିକିରି ସାମ୍ନାକୁ ଆସୁ, କାରଣ ସେପ୍ଟେମ୍ବର 5ରେ ବି ପୂର୍ବରୁ ଡକରା ଯାଇଥିଲା, କିନ୍ତୁ ସେ ସମୟରେ ଯାହା ଏବେ ଅଭିଯୋଗ ସାମ୍ନାକୁ ଉଠିକିରି ଆସୁଛି, ତ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ତ ଦେଇ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରତିଶ୍ରୁତି ସତେ ଯେମିତି ପାଣିର ଗାର ସାଜୁଛି ଏବଂ ଆଉ ଭ୍ରୁକ୍ଷେପ ବୋଧ ହୁଏ ଯେତେବେଳେ ଟିକେ ଆନ୍ଦୋଳନ ପ୍ରଶମିତ ହେଇଯାଉଛି, ଆଉ ସେତେ ମାତ୍ରାରେ ଭ୍ରୁକ୍ଷେପ କରାଯାଉନି ସରକାରଙ୍କ ତରଫରୁ। କିନ୍ତୁ ଏବେ ଯେଉଁ ବଡ଼ ଅପଡେଟ୍ ଆସିଛି, ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି ଯେ ସେକ୍ରେଟାରୀ ହାୟର ଏଜୁକେସନ ତରଫରୁ ଡକରା ଯାଇଛି ଏବଂ ଏଇ ଯେଉଁ ଆନ୍ଦୋଳନ ଲଗାତାର 225 ଦିନରେ ପହଞ୍ଚିଛି, ଚୁମ୍ବକରେ ସଫଳତା ମିଳୁଥିବାର ଦେଖିବା ପାଇଁ ମିଳୁଛି। ଯେହେତୁ ଆଲୋଚନା ପାଇଁ ଯାଇଛନ୍ତି ଗୋଟେ 5 ଜଣିଆ ଟିମ୍, ଆମେ ଆଶା କରିବା ଯେ କିଛି ସମସ୍ୟାର ସମାଧାନ ବାହାରୁ। ଆମେ ପ୍ରତିକ୍ରିୟା ମଧ୍ୟ ଦେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଧାରଣାରତ ଅଛନ୍ତି। ମନରେ ସମସ୍ତଙ୍କର ଗୋଟେ, ଆମେ କହିପାରିବା ଯେ ସମସ୍ତଙ୍କର ଗୋଟେ ବଡ଼ ଆଶା ସଞ୍ଚରିତ ହେଇଛି ଯେ ଆର ଭିତରେ ଯେହେତୁ ବିଧାନସଭା ବି ଚାଲିଛି, କ'ଣ ସରକାର ଲଗାତାର ଭାବରେ 225 ଦିନ ଦାବିକୁ ମାନି ନେବେ କି, କିଛି ପୂରଣ ହେବ କି? ଆଶା ଆଉ ଟିକେ ଆମେ କହିପାରିବା ଯେ ବଢ଼ିଯାଇଛି ଯେତେବେଳେ ଗୋଟେ ଟିମ୍କୁ ଡକରା ଯାଇଛି। ଆଲୋଚନା କରିବା। ସାର୍, ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଡକରା ଆସିଥିଲା, କିଏ ଡାକିଛନ୍ତି, ଆ ଭିତରେ କିଛି ଭିତରୁ ଅପଡେଟ୍ ଆସୁଛି ଯେ କ'ଣ ସବୁ ଆଲୋଚନା ହେଉଛି ଏବଂ ଆ ଭିତରେ କ'ଣ ଆପଣଙ୍କୁ ଲାଗୁଛି ଯେ ଆଜି ପୂରଣ ହେଇଯିବ ଦାବି, ବିଧାନସଭା ବି ଚାଲିଛି?
ନା, ଆମେ ତ କେବେ ଆଶା କରୁନୁ ଯେ ଏତେ ସଚିବ ସ୍ତରରେ ଗୋଟିଏ ଆଲୋଚନା କରିକିରି ଏତେ ବଡ଼ ଦାବିକୁ ସେମାନେ ସମାଧାନ କରିଦେବେ। ଆ ପାଇଁ ଆପଣଙ୍କର ଗୋଟିଏ ଉଚ୍ଚସ୍ତରୀୟ କମିଟିରେ ଆଲୋଚନା ହେବା ଦରକାର। ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ସବୁ ନିଷ୍ପତ୍ତି କେବଳ CMO office ହିଁ ନେଉଛି। ତେଣୁ ଏଇଟା ଆମେ ଭାବୁଛୁ ସେ ଆମକୁ ଗୋଟେ ଟାଳି ଦେବା ପାଇଁ ଆନ୍ଦୋଳନକୁ, ଏହା ସରକାରଙ୍କର ଏକ ପ୍ରକାର ଏକ ମସୁଧା କହିଲେ ଅତ୍ୟୁକ୍ତି ହେବନି।
ଟାଳି ଦେବା ବୋଲି କାହିଁ ଭାବୁଛନ୍ତି ଯେ ଆପଣ ଆଶା କରନ୍ତୁ ଯେ?
ଆମେ ଏଇଥିପାଇଁ ଭାବୁଛୁ ଯେ ଆମେ ଯେଉଁ ନ୍ୟାଯ୍ୟ ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆମେ 4 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଥିଲୁ ଯେ ସମାନ ଗ୍ରେଡ୍ ପେ ଆଧାରରେ ସମାନ ଦରମା ସବୁ ବର୍ଗକୁ ଦିଆଯାଉ। କାରଣ ଆପଣଙ୍କର ଗୋଟେ ସରକାରୀ ନିୟମ ଅଛି, ଯେତେବେଳେ ଯେଉଁମାନେ ଦରମା ପାଇବେ ତାର ଗ୍ରେଡ୍ ପେ ଆଧାରରେ ଦରମା ପାଆନ୍ତି। କିନ୍ତୁ ସରକାର ତାକୁ ଗୋଟେ ନିୟମ କଲେ, ଗୋଟେ କ୍ୟାବିନେଟ୍ରେ ପାସ୍ କଲେ, ପରବର୍ତ୍ତୀ ସମୟରେ ତାକୁ ବଦଳେଇ ଦେଇକି ମନ ଇଚ୍ଛା ଗୋଟେ ନିୟମ ତିଆରି କରିଦେଲେ। ଯେଉଁ ସେଭେନ୍ଥ ପେର ଯେଉଁ ଆଧାର ଅଛି 2.57, ତା ଦେହରେ ଦରମା ନ ଦେଇକରି ମନ ଇଚ୍ଛା ଗୋଟେ ଦରମା ଦେଇଦେଲେ, କାରଣ ଏ ଶିକ୍ଷକ ସଂଘକୁ ବିଭାଜିତ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଗୋଟେ ସାଧାରଣ ମଣିଷ ଆଜିକାଲି ପେନ୍ସନ୍ ପାଇଁ ଦାବି କଲାଣି, ଆମେ ସରକାରୀ କାର୍ଯ୍ୟରେ ନିୟୋଜିତ ଥିଲା ପରେ 30 ବର୍ଷ ପରେ ଆମେ ଖାଲି ହାତରେ ବିଦାୟ ନେଉଛୁ। ଆମକୁ ଏପର୍ଯ୍ୟନ୍ତ ପେନ୍ସନ୍ ପରିସରଭୁକ୍ତ କରାଗଲାନି, ସର୍ଭିସ କଣ୍ଡିସନ୍ ଦିଆଗଲାନି। ଆପଣ ଦେଖନ୍ତୁ, ଗୋଟିଏ ଲୋକ ଯେ ରିଟାୟାର୍ଡ କରୁଛି, ଆଜି 80,000 ଟଙ୍କା ଦରମା ପାଉଛି, କାଲି 8 ଟଙ୍କା ମଧ୍ୟ ତା ହାତରେ ରହୁନାହିଁ, ଯେ ଅତି ହାହୁତାଶରେ ତାର ଜୀବନ କାଳାତିପାତ କରୁଛି। ତେଣୁ ଗୋଟେ ପେନ୍ସନ୍ ଗୋଟେ ସାମାଜିକ ସୁରକ୍ଷା ଗୋଟେ ଲୋକ ପାଇଁ।
ଦାବି ତ ଆପଣଙ୍କର ନ୍ୟାଯ୍ୟ, କିନ୍ତୁ ଆପଣ ଯେମିତି କହିଲେ ଯେ ଟାଳି ଦେବା ପାଇଁ ବର୍ତ୍ତମାନ ଡକାଯାଇଛି, ଏତେ ଆପଣ କାହିଁକି ଭାବୁଛନ୍ତି ଯେ ଟାଳି ଦେବେ? ଯଦି ଆଲୋଚନା ମାଧ୍ୟମରେ ଆପଣ ମନ୍ତ୍ରୀଙ୍କୁ ବି ଭେଟିଥିଲେ ଆ ପୂର୍ବରୁ।
ଆମେ ମନ୍ତ୍ରୀଙ୍କୁ ଭେଟିଥିଲୁ, ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଅତି ଶୀଘ୍ର ଆପଣମାନଙ୍କ ଦାବିକି ଆମେ ପୂରଣ କରିବୁ। ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆ ଭିତରେ 2 ମାସ ବିତିଗଲାଣି, କିନ୍ତୁ ତାପରେ ମଧ୍ୟ କୌଣସି କାର୍ଯ୍ୟପନ୍ଥା ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଯେଉଁଦିନ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ, ସେତେବେଳେ ଗୋଟେ ସାମୟିକ ଭାବରେ ଡାକି ଦେଉଛନ୍ତି, ଆମକୁ ବୁଝେଇକିରି ପ୍ରତିଶ୍ରୁତି ଦେଇ ଦେଉଛନ୍ତି। ଆମେ ସେମାନଙ୍କ କଥାକୁ ମାନିକିରି କଲେଜକୁ ଫେରି ଯାଉଛୁ, ପିଲାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ପାଠ ପଢ଼ାରେ ନିୟୋଜିତ ରହୁଛୁ, ତାପରେ ପୁଣି ସରକାର ଭୁଲି ଯାଉଛନ୍ତି।
ରାଶ୍ରୀ, ଯଦି ଆଉ 3 ମାସ 4 ମାସ ହେଇଯିବ ତ ଏ ଆନ୍ଦୋଳନ ଆମେ କହିପାରିବା ଲଗାତାର ଭାବରେ ଗୋଟେ ବର୍ଷରେ ପହଞ୍ଚିଯିବ, 365 ଦିନ ହେଇଯିବ। ଆଉ କିଛି ପ୍ରତିକ୍ରିୟା ବି ଆମେ ନେବା ପାଇଁ ଚାହିଁବା। ଲାଗୁଛି ଯେ ସରକାର କରୁଛନ୍ତି, କିନ୍ତୁ ଯେତେବେଳେ ଆଜି ସରକାର ଡାକୁଛନ୍ତି, ମନ୍ତ୍ରୀ ଯେହେତୁ ଡାକିଥିଲେ ପୂରଣ ହେଇନି, ସେଇଥିପାଇଁ ମନ ଭିତରେ ଗୋଟେ କ୍ଷୋଭ ରହିଯାଇଛି କି ଆଜି ବି ଡାକିଲେ ଆଜି ଟାଳିଦେବେ, ଆମର ସମାଧାନର ରାସ୍ତା କିଛି ବାହାରିବନି।
ଏହି ସରକାର ପ୍ରତିଶ୍ରୁତିର ସରକାର, ସବୁବେଳେ ପ୍ରତିଶ୍ରୁତି ଦେଇ ଦେଇକରି ଆମକୁ ଭଣ୍ଡେଇ ଆସିଛନ୍ତି। ସେଇ ହିସାବରେ ଆମେ ଭ୍ୟାଲୁଏସନ୍ କଲୁ, ଏକ୍ଜାମ୍ କଣ୍ଡକ୍ଟ କଲୁ, ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ଆମେ ପାଠ କରୁଛୁ। ଯୋଗଦାନ 60% କାର୍ଯ୍ୟନିର୍ବାହ କରୁଥିବା ଗ୍ରାମାଞ୍ଚଳର ଏହି କଲେଜ ସଂଖ୍ୟା ସରକାରକୁ ଅନେକ ସମୟରେ ସହଯୋଗ କରିଛି ଏବଂ ସରକାର ଯଦି ଆଜି ନିଷ୍ପତ୍ତି ନେଇକି ପୁଣି ପ୍ରତିଶ୍ରୁତି ଦେବାକୁ ଚେଷ୍ଟା କରନ୍ତି, 365 ଦିନ କ'ଣ 450 ଦିନ ହେଲେ ବି ଏହି ଆନ୍ଦୋଳନ ଚାଲିବ ଏବଂ ସରକାର ବାଧ୍ୟ ହେବେ ଏହି ଦାବିକୁ ପୂରଣ କରିବା ପାଇଁ। ନହେଲେ ଶେଷ ନିଷ୍ପତ୍ତି ଏହି ସଂଘ ରାଜରାସ୍ତାରେ ଦେବ, ପୁଣି ଗାଁ ଗଣ୍ଡାରେ ଇଲେକ୍ସନ ନିର୍ବାଚନରେ ସରକାରଙ୍କୁ ନିଶ୍ଚିତ ଭାବେ ତାର ପରିଚୟ ଦେଖାଇବ।
ତ ଆପଣ କହୁଛନ୍ତି ଯଦି ଦାବି ପୂରଣ ନ ହେଉଛି ତାହେଲେ ହଟିବାର ପ୍ରଶ୍ନ ଉଠୁନି, ବସ୍।
ବିଲକୁଲ ସମ୍ଭାବନା ନାହିଁ ହଟିବାର, ଯେତେ ଦିନ ପର୍ଯ୍ୟନ୍ତ ଦାବି ଚାଲିବ। ଆଜି 225 ଦିନ ହେଲା, ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। 450 ଦିନ ହେଲେ ବି ଏହି ଆନ୍ଦୋଳନ ସେଇ ଧାରାରେ ଚାଲିବ ଯେଉଁ ଧାରା 225 ଦିନ ଚାଲିଛି।
ଆଚ୍ଛା, ଅଧ୍ୟାପକ ମାନଙ୍କର ବି କିଛି ପ୍ରତିକ୍ରିୟା ନେବା, କିଛି ଅଧ୍ୟାପକ ମାନଙ୍କର ବି ପ୍ରତିକ୍ରିୟା ନେବା। ଆପଣମାନେ ଯେଉଁ ବସି ରହିଛନ୍ତି ଲଗାତାର ଭାବରେ, ଏବେ ଡକରା ଯାଇଛି ଭିତରକୁ, ତ କ'ଣ ଆପଣ ଆଶା ରଖୁଛନ୍ତି ଯେ ଯଦି ଆଜି ଶୁଣି ଦଉଛନ୍ତି ତ ଆପଣମାନେ ତ ସମସ୍ତେ ସେଲିବ୍ରେଟ୍ କରିବେ, କିନ୍ତୁ ଯଦି ଆଜି ଧରାଯାଉ ଶୁଣୁନାହାନ୍ତି ବା ସମୟ ପୁଣି ଦେଇ ଦଉଛନ୍ତି, ପୁଣି ଥରେ ଆପଣଙ୍କୁ କିଛି ସମୟର ମହଲତ ଦିଆଯାଉଛି, ଆମେ ବିଚାର କରିବୁ, ତାହେଲେ କ'ଣ ପ୍ରତିକ୍ରିୟା ହେବ?
ଏ ସରକାର ଗୋଟେ ଧୂଆଁବାଣର ସରକାର, ଏମିତି ବହୁ ପ୍ରତିଶ୍ରୁତି ଦେଇଛି। ଆମେ ପରୀକ୍ଷା ଡ୍ୟୁଟି କରିଛୁ, ଖାତା ଦେଖିଛୁ, ପିଲାଙ୍କୁ ପାଠ ପଢ଼େଇଛୁ। ଗ୍ରାମାଞ୍ଚଳରେ 70 ଭାଗ ନିରକ୍ଷର ଶ୍ରମିକ କୃଷକ ପିଲାଙ୍କୁ ପାଠ ପଢ଼େଇବା ଆମର ଭୁଲ। ଆମ ବାପା ମାଆଙ୍କୁ ଔଷଧ ଦେଇପାରୁନୁ, ଆମ ପିଲାଙ୍କୁ ଶିକ୍ଷା ଦେଇପାରୁନୁ, ଆମେ ନିର୍ଯାତିତ, ପେନସନ୍ ପାଉନୁ। ସମାନ କାମକୁ ସମାନ ଦରମା ବର୍ଷେ ପାଇଲୁ, ତାପରେ ଗୋଟିଏ ବର୍ଗ ଅଧିକା ନେଲା, ଆମେ କମ୍ ପାଇଲୁ। ତେଣୁ ସରକାର ଉପରେ ଆମର ବିଶ୍ୱାସ ରହୁନି ଆଜ୍ଞା। ଏ ଗୋଟେ ଧୂଆଁବାଣ ପ୍ରତିଶ୍ରୁତି, କେବଳ ଭଣ୍ଡେଇବା ପାଇଁ, ଠକେଇବା।
ତ ବିଶ୍ୱାସ ନାହିଁ ରାଜଶ୍ରୀ, କିନ୍ତୁ ମନ ଭିତରେ ଗୋଟେ ଆଶା ତ ସଞ୍ଚରିତ ହେଇଛି କହିଲେ ଭୁଲ ହବନି, ଯେହେତୁ ବର୍ତ୍ତମାନ ଡକରା ଯାଇଛି ଏବଂ ଆଲୋଚନା ଚାଲିଛି ଭିତରେ, ଆମେ ଆଶା କରିବା ଯେ ସମସ୍ୟାର ସମାଧାନ ରାସ୍ତା ବାହାରୁ।
ତାମାନେ ସୁନନ୍ଦନ, ସେମାନେ କହିବା କଥା ଯେ ମୌଖିକ ଆଉ ଚଳିବ ନାହିଁ, ଲିଖିତ ଭାବେ ଦିଅ, ତାହେଲେ ଯାଇ ଭରସା ପାଇବ ଏବଂ ଇଏ ମହାସମାବେଶ, ଇଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହୃତ କରିବୁ। ଓକେ, ବହୁତ ବହୁତ ଧନ୍ୟବାଦ ସୁନନ୍ଦନ ଆପଣଙ୍କ ସୂଚନା ପାଇଁ। ସୁନନ୍ଦନ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଘଟଣାସ୍ଥଳରୁ, ଯେଉଁଠି ଅଧ୍ୟାପକମାନେ ଲଗାତାର ଧାରଣାରେ ବସିଛନ୍ତି ଏବଂ ଆଜି ହେଉଛି ଅଧ୍ୟାପକମାନଙ୍କର ମହାସମାବେଶ।